ଲକ୍ଷ୍ମଣ ବନ୍ଦୀ ଗୃହେ ଆସି, ରାମ ଲକ୍ଷ୍ମଣ ବନ୍ଦୀ ଗୃହେ ଆସି, ରାମ।
ମହାରାଜ, ଇଏ ଦୁଇ ଲୋକକୁ ବଳି ଦେଲେ ମହାରାଜ, ମୁଁ ସବୁତକ ମାଂସ ନେଇକି ଗାଁରେ ରୋଷେଇ କରିବା।
ପୂଜକେ ନିଶ୍ଚୟ ଦେବ, ନିଶ୍ଚୟ ଦେବ। ଓମ୍ ହ୍ରୀଂ କ୍ରୀଂ କାଳୀ କରାଳୀ ମହିତରା।
ମହାରାଜ, ମତେ ସେ କାଳିଆ ମୁଣ୍ଡୁଟା ଦରକାର, ତାର ଅଧିକ ଚର୍ବି ମଧ୍ୟ।
କେଉଁ ଦେଶ ଘର ତୁମର, କାହାର କୁମାର? ମରଣ କର ଏବେ ଇଷ୍ଟକୁ ତୁମ୍ଭର।
କହରେ ବାଳକେ, କେଉଁ ଦେଶେ ତୁମ ଘର? କହରେ ବାଳକେ, କେଉଁ ଦେଶେ ତୁମ ଘର? କିଏ ତୁମ ପିତା, କାହାର ପୁତ୍ର? ସ୍ୱର୍ଣ୍ଣମୟୀ ଲଙ୍କା ରେ, ସ୍ୱର୍ଣ୍ଣମୟୀ ଲଙ୍କା ରେ, ଛାରଖାର କଲ ତୁମେ କିମ୍ପାରେ? ଗୁଡ଼ାଏ ମସ୍ତକ ଧରି ସୁବଳ ପର୍ବତ, ଗୁଡ଼ାଏ ମସ୍ତକ ଧରି ସୁବଳ ପର୍ବତ, କୁମ୍ଭକର୍ଣ୍ଣ ବୀର ଇନ୍ଦ୍ର କଲା ହତ, କଲେ ଉଚ୍ଚ ବୀର ରେ, କଲେ ଉଚ୍ଚ ବୀର ରେ, ଜଣାଯିବ ଆଜି କିଏ ଘରରେ।
ଏଇଟାକୁ ମୁଁ ରାନ୍ଧିକିରି
ଏ ମହିପତି, ଶୁଣିବାକୁ ଚାହୁଁଛନ୍ତି ଆମ୍ଭ ପରିଚୟ? ମହିପତି।
ଶୁଣ ମହି ଦୈତ୍ୟ, ଅଯୋଧ୍ୟା ସମ୍ରାଟ ଦଶରଥ ନରପତି, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଆମେ ତାଙ୍କ ସନ୍ତତି। ରାତି ପାଇଥିଲେ ହୋଇ ବନ୍ଦୀ ରାଜା, କର୍ମ ଦୋଷେ ଗଲୁ ବନ। ସାନୁ ଜନକର ପ୍ରାଣ ପ୍ରିୟ ସୀତା, ଥିଲୁ ପଞ୍ଚବଟୀ ବନରେ।
ନା ପୁରୁଷ ତେବେ ସମର କରି କରିଥାନ୍ତ ବନ୍ଦୀ, ତେବେ ହେଇଥାନ୍ତ ବୀରପୁତ୍ର। ନା ମୈପତି, ତୁମେ ଜଣେ କାପୁରୁଷ।
ବନ୍ଦ କର ମନଚାରୀ, ବନ୍ଦ କର ତୁମ୍ଭର ବାକ୍ୟ।
ମନ୍ଦମତି ନିର୍ବୋଧ ବାଳକ।
ହେ ମା ଜଗତ ଜନନୀ, ଆମ୍ଭ ରକ୍ତ କିମ୍ବା ତୁଇ ବଳାଇଛୁ ମନ। ହେ କଣ, ଏ କଣ, କିଛି ଉତ୍ତର ଦେଉନାହୁଁ ମତେ? ବୋଧହୁଏ ମନେ କରିଅଛୁ ସ୍ଥିର, ମାନବ ରକ୍ତକୁ ତୁଇ କରିବୁ ଭକ୍ଷଣ। ହେ ମା କାଳିକା, ଆମ୍ଭେ ତୋର କିଛି କରିନାହୁଁ ଦୋଷ।
କାଳିକା, ଆମ୍ଭେ ତୋର କରିନାହୁଁ ଦୋଷ।
କରିନାହୁଁ ଦୋଷ।
ମଧ୍ୟରେ ତୁମ୍ଭେ ଧରି ଆଣି ତୁମ୍ଭ ପୁରେ କଟୁକଥା କହୁଅଛ ମତେ। ଏବେ ତ କୁହନ୍ତୁ, ଆମ୍ଭେ ଦୁହେଁ କରିବୁ ଏ ବିଷ।
ତୁମ୍ଭେ ଦୁଇ ଭାଇ ଅଜରଜ ପୁତ୍ର। ଭୂମିସ୍ଥିର ଅରଣ୍ୟ ମଧ୍ୟରେ ଏବେ ମୂର୍ଖ ବଳ ଚରିତର ଭ୍ରାନ୍ତ ପ୍ରେମ ପାଖେଇ ଆସିଲେଣି ମୂର୍ଖ। ଏବେ କର ମା କାଳୀଙ୍କୁ ଭୂମିଷ୍ଠ ପ୍ରଣାମ।
ହେ ମହିପତି, ଆମ୍ଭେ ଦୁଇ ଭାଇ ଅଜରଜ ପୁତ୍ର, ଜଣା ନାହିଁ ଆମକୁ ଭୂମିଷ୍ଠ ପ୍ରଣାମ। ଦୟା କରିବାରେ ଦିଅନ୍ତୁ ବତାଇ ହୋଇଣ ସଦୟ।
ତୁମ୍ଭେ ଦୁଇ ଭାଇ ଅଜରଜ ପୁତ୍ର, ଜାଣି ନହ ସାମାନ୍ୟ ଭୂମିଷ୍ଠ ପ୍ରଣାମ। ଜାଣି ନାହାନ୍ତି ସାମାନ୍ୟ ଭୂମିଷ୍ଠ ପ୍ରଣାମ।
ଆଉ ବିଳମ୍ବ କରନ୍ତୁନି ମହାରାଜ। ଇଏ ଦୁଇ ଭାଇକି ଶୀଘ୍ର ମାଙ୍କ ପାଖରେ ବଳି ଦେଇ ମହାରାଜ ସବୁତକ ମୁଣ୍ଡ ମଣ୍ଡି ନେଇ ରୋଷେଇ କରି ଏ ଗାଁରେ ବାଣ୍ଟି ଦେବି।
ତୁମେ ଦେଖ ମୂର୍ଖ, କିପରି କରାଯାଏ ମା କାଳୀଙ୍କୁ ଭୂମିଷ୍ଠ ପ୍ରଣାମ। ଦେଖ।
ଦେଖ ଦେଖ ମୂର୍ଖ ଦେଖ।
ଯୋଗିନୀ ଜଗମାୟା ସ୍ୱରୂପିଣୀ ରଙ୍ଗମ ରକ୍ତରୁଧିର ମଣିମୟା ପାତୁ ମା ଦେବୀ ଦୁର୍ଗେ, ପାତୁ ମା ଦେବୀ ଦୁର୍ଗେ, ପାତୁ ମା ଦେବୀ ଦୁର୍ଗେ, ପାତୁ ମା ଦେବୀ ଦୁର୍ଗେ, ପାତୁ ମା ଦେବୀ ଦୁର୍ଗେ।
ପ୍ରଭୁ, ଏ ରାକ୍ଷସକୁ ଆପଣ କରିଲେ ନିଧନ। ଆପଣଙ୍କ ଦୟା ନହେଲେ ଏ ଅକିଞ୍ଚନ ମର୍ତ୍ତ୍ୟ କଣ ଆସିପାରିଥାନ୍ତା ପାତାଳପୁରକୁ?
ହଁ
ପ୍ରଭୁ, ଦିନେ ଆପଣଙ୍କ ନାମ ଧରି ଯାଇଥିଲି ସ୍ୱର୍ଣ୍ଣ ଲଙ୍କାପୁର।
ହରିପୁତ୍ର।
ଅଗଣିତ ସାଗରକୁ ଲଙ୍ଘନ କରି ମାତା ଜାନକୀଙ୍କୁ ସନ୍ଧାନ କରି ଫେରିଥିଲି ଆପଣଙ୍କ ପାଶ। ଆଜି ଆପଣଙ୍କ ଶୁଭ ଆଶୀର୍ବାଦ ଯୋଗୁଁ ଏ ରାକ୍ଷସ ମଧ୍ୟ ପାତାଳପୁରରେ ହୋଇଲା ନିଧନ। ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କ ଲୀଳା। ଆସନ୍ତୁ ପ୍ରଭୁ, ଯିବା। ଏହି ପାତାଳପୁରରେ ମୋର ପୁତ୍ର ମକରଧ୍ୱଜକୁ ରାଜା କରାଇ ଯିବା ସୁବର୍ଣ୍ଣ ପର୍ବତେ।
ଚାଲୁ ପୁତ୍ର।
ଆସନ୍ତୁ ପ୍ରଭୁ। ଜୟ ଜୟ ରଘୁପତି ରାଘବ ରାଜୀବ ଲୋଚନ, ଜୟ ଜୟ ରଘୁପତି ରାଘବ ରାଜୀବ ଲୋଚନ, ତବ ଶ୍ରୀ ଚରଣେ।